ଲିଜେଣ୍ଡ କହି କହି କି ମୋ ବୟସ କେତେ ମୁଁ ଏବେ ଭାବୁଛି, 150ରୁ ତ ଆରମ୍ଭ ହବ, ତାଠୁ ତଳକୁ ଗୋଟେ କମ୍ ନୁହେଁ। ହଁ, କେତେ ହେଲାଣି ବୟସ ମତେ? ୟତି ସାଙ୍ଗରେ ମୁଁ କମ୍ପିଟ୍ କରୁଛି ଏବେ।
ଏତିକି ବୟସ ହେଇଛି କି ମୁଁ ଆପଣଙ୍କୁ ଏବେ ବି ଲାଇନ୍ ମାରୁଛି।
ଏତିକି ନୁହଁ, ୟତି ସାଙ୍ଗରେ ମୁଁ। ଚାଲନ୍ତୁ, ଯାହା ବି ହଉ। ସୋ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଆମର ସମସ୍ତେ ଯେଉଁମାନେ ସିଙ୍ଗିଂ ଷ୍ଟାର୍ସ ଷ୍ଟେଜ୍ ଉପରେ ଅଛନ୍ତି, ଅସାଦ, ବାକି ଆମର ଲିରିସିଷ୍ଟ ଆଣ୍ଡ ସମସ୍ତେ। ଆଉ ବହୁତ ବଡ଼ ଶ୍ରେୟ ଏଇ ଜାଗାରେ ଯିବ ମୋର ଯିଏ ନିର୍ଦ୍ଦେଶକ ଅଛନ୍ତି ଅଶୋକ ଏବଂ ପ୍ରୀତମ। ଏଇ ଦୁଇ ଜଣଙ୍କକୁ ଛାଡ଼ିକି ଏମିତି ଗୋଟେ ମାହୋଲ ତିଆରି କରିବା ଯେଉଁ କୁହାଯାଏ, ସେଇଟା କେବେ ସମ୍ଭବ ନଥିଲା। ଏବଂ ଅନେକ ବର୍ଷ ପରେ ସିନେମା ଆସୁଛି, ଅନେକ ତର୍କ ବିତର୍କ ଚାଲିଛି ସେ ଜାଗାରେ ଯେ ସିନେମାର ବଜେଟକୁ ନେଇକି। କିନ୍ତୁ ଯେଉଁଦିନ କାହାଣୀକୁ ଆପଣ ଦେଖିବେ, ସିନେମାକୁ ଯେତେବେଳେ ପରଦା ଉପରେ ଦେଖିବେ, ସେତେବେଳେ ଆପଣଙ୍କୁ ଦେଖାଯିବ ଯେ ନାଇଁ, ସିନେମା ତ ହେଇଛି। ତେଣୁକରି ଇକ୍ୱାଲି ଜଷ୍ଟିଫାଇ କରିବା ପାଇଁ ଆପଣଙ୍କୁ ସେମିତି ମ୍ୟୁଜିକ୍ ବି ଦରକାର। ସେଇଥିପାଇଁ ଆଜି ଯେଉଁ ସିଙ୍ଗର୍ସ ମାନଙ୍କୁ ଦେଖୁଛନ୍ତି ବା ମ୍ୟୁଜିକ୍ ଡାଇରେକ୍ଟର, ଆମର ଯେଉଁ ଲିରିସିଷ୍ଟ, ସମସ୍ତଙ୍କୁ ୟାର ସପୋର୍ଟ ବି ଦରକାର ଥିଲା। ଏବଂ ଫେଜ୍ ୱାଇଜ୍ ଆମେମାନେ ଟାଇଟଲ୍ ରିଲିଜ୍ଠୁ ନେଇକି ଆଜି ପର୍ଯ୍ୟନ୍ତ ମ୍ୟୁଜିକ୍ ରିଲିଜ୍ ପର୍ଯ୍ୟନ୍ତ ଗୋଟେ ଜର୍ଣ୍ଣି ଏଇଟା ଅଛି ଆଣ୍ଡ ଅପ୍ ଟୁ ରିଲିଜ୍ ପର୍ଯ୍ୟନ୍ତ ଏଇ ଜର୍ଣ୍ଣି ଚାଲିବ ଏବଂ ରିଲିଜ୍ ପରେ ବି ୟାର ପ୍ରମୋସନାଲ୍ ଆକ୍ଟିଭିଟିଜ୍କୁ ଆମେ ଆଗେଇକି ନେବା ବିଭିନ୍ନ ସ୍ତରରେ। ତେଣୁକରି ଯେଉଁ ଡ୍ରାଇଭ୍ କିଛି ମାସ ତଳେ ଆରମ୍ଭ ହେଇଥିଲା ଗତ ମାସରେ ଯେ ଲୋକଙ୍କ ପାଖକୁ ଓଡ଼ିଆ ସିନେମା, ଧରି ନିଅନ୍ତୁ ଇଏ ବି ଗୋଟେ ବାଟ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ବା ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ। ତେଣୁକରି ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ରହିବ। ଆଉ I M blessed ଯେ ମୋତେ ଭଲ ଗୀତ ଏଥିରେ କିଛି ପରଫର୍ମ କରିବା ପାଇଁ ମିଳିଛି ଏବଂ ଅନେକ ବର୍ଷ ପରେ ପୁଣି ଥରେ ମୋର ଯିଏ କୋ ଆର୍ଟିଷ୍ଟ ଶିବାନୀଙ୍କ ସାଙ୍ଗରେ, ନାଇଁ, ସରି, ହଁ, ନାଇଁ, ଶିବାନୀଙ୍କ ସାଙ୍ଗରେ ବି ମୁଁ କ'ଣ ନୁହେଁ? ତମେ ମୋ ହିରୋଇନ୍ ନୁହଁ? ୟେସ୍, ଦେଖ। ବଟ୍ ମୁଁ ଏଠି ଶିବାନୀଙ୍କ କଥା କହୁନି, ନମ୍ରତାଙ୍କ କଥା କହୁଥିଲି। ତମ ସାଙ୍ଗରେ ତ ଦେଖା ହେଉଛି। ଆଈ କୁଆଡ଼େ ଗଲେ? ଆଈ ଖାଆନ୍ତି? ଆଈ କୋଉଠି ରହିଯାଇଛନ୍ତି ବୋଧେ। ଓ ଆଈ, ନମସ୍କାର। ତେଣୁକରି ନମ୍ରତା ସାଙ୍ଗରେ ବି କାମ କରିବାର ଗୋଟେ ସୁଯୋଗ ମିଳିଲା ଅନେକ ବର୍ଷ ପରେ। ସୋ I am very happy ଯେ ଏଇ ଟିମ୍ ଆଗକୁ ଯାଇକି ଆହୁରି ଭଲ ଭଲ ସିନେମା ଆମ ଦର୍ଶକଙ୍କୁ, ଆମ ସିନେମା ଜଗତକୁ ଦିଅନ୍ତୁ। ଏତିକି ମୋର ପ୍ରାର୍ଥନା।